ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ପଦକ୍ଷେପ। ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ହେବ ଯାଞ୍ଚ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲରେ ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟ ଖସଡ଼ା ସାଙ୍ଗକୁ ଶ୍ରେଣୀର ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି ତାହାର ତଦାରଖ କରାଯିବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେଉଁସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ କରାଯିବ। ତେବେ ଏହି ଯାଞ୍ଚ କମିଟିରେ ବିଇଓ, ଡିଇଓ, ସିଆର୍ସିସି ସାମିଲ ହେବେ। ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନର ମତାମତ ମଧ୍ୟ ଗ୍ରହଣ କରିବେ। ଏହି ବ୍ୟବସ୍ଥା ଆସନ୍ତା ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ରାଜ୍ୟରେ ସ୍କୁଲରେ ତଦାରଖ ଲାଗି ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ academic performance, access, transition, equity, governance, ଭିତ୍ତିଭୂମି ଓ ଅନ୍ୟାନ୍ୟ ସଂକେତ ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 10 ବର୍ଷ ହେଲା ନ୍ୟାୟ ପାଇଁ ବିଭିନ୍ନ ଦପ୍ତର ଦୌଡ଼ୁଛନ୍ତି ଶିକ୍ଷକ, କାର୍ଯ୍ୟକାରୀ ହେଉନି ଉଚ୍ଚ ନ୍ୟାୟାଳୟଙ୍କ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଜଣେ ଶିକ୍ଷକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଅଭିଯୋଗ ଆସିଛି। ଜେନାପୁର ପଞ୍ଚାୟତ ଶ୍ରୀପତିପୁର ଗ୍ରାମରେ ନୂତନ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଓ ନୂତନ ଗୃହ ନିର୍ମାଣ ଦାୟିତ୍ୱ ଏହି ଶିକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ହେଲେ ସେ ଅସାମାଜିକ ବ୍ୟକ୍ତିଙ୍କୁ ନିର୍ମାଣ ବ୍ୟୟରୁ କାଟି ବଟି ନ ଦେବାରୁ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ହଇରାଣ କରାଯାଉଥିଲା। ସମ୍ପୃକ୍ତ ଶିକ୍ଷକ 10 ବର୍ଷ ହେଲା ନ୍ୟାୟ ପାଇବାକୁ ବିଭିନ୍ନ କାର୍ଯ୍ୟାଳୟ ଘୁରି ବୁଲୁଛନ୍ତି। ପୁରୀ ଜିଲ୍ଲାପାଳ, ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ସ୍ଥଳେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ କିଛି କର୍ମଚାରୀ ଅଦାଲତଙ୍କ ରାୟରେ ବିଭିନ୍ନ ଭାବାର୍ଥ ଆଳ ଦେଖାଇ ସମ୍ପୃକ୍ତ ଶିକ୍ଷକଙ୍କୁ ହଇରାଣ କରିବା ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ଚିଠି 26/9/24ରେ 9305 ଡିପିସିଙ୍କୁ ସବମିଶନ କରିବା ପାଇଁ information requirement of funds towards payment of NPS employer share। NPS employer share ରହିଛି level V assistant ex cadre financial year 2024-25 ପାଇଁ। Madam or sir, in inviting a reference to the subject cited above, I am to say that the below mentioned information on requirement of funds towards payment of NPS, ଯେଉଁଟାକି ଏମ୍ପ୍ଲୟର ସେୟାର ରହିଛି, of level V assistant teacher ex cadre for financial year 2024-25, 1/4/24 to 31/3/25 ପର୍ଯ୍ୟନ୍ତ ଦେବା ପାଇଁ କୁହାଯାଇଛି। ତ ଏଠାରେ ଅର୍ଜେଣ୍ଟଲି ରିକ୍ୱାର୍ଡ଼ ରହିଛି ବୋଲି ମଧ୍ୟ କୁହାଯାଇଛି। ଦେଖିପାରୁଥିବେ serial number, month, name of the level V ex cadre, total requirement of funds 1/4/24ରୁ 31/3/25, account details, ଡିପିସିଙ୍କର account ରହିବ ଏବଂ ରିମାର୍କସ୍। ତ ନିଶ୍ଚିତ ଭାବେ ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଏରିୟର। ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏକ୍ସକେଡର ଶିକ୍ଷକ ହିସାବରେ, ସେମାନଙ୍କ ପାଇଁ ମଧ୍ୟ ଜରୁରୀ ରହିଛି ସବମିଶନ କରିବା ପାଇଁ ଏହି ଡାଟାଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓପିଏସସି ଆଣିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ 240 6/10/24ରେ। It is for information all concerned that written examination of optional subject paper 1 and paper 2 for recruitment of the post of graduate teacher in physics, mathematics and Odia pursuant to advertisement number 25/2023-24 scheduled to be held on 6/10ରେ ହେବାକୁ ଥିଲା, କ୍ୟାନସଲ୍ ହେଇଯାଇଛି। Examination other optional subject schedule ଅନୁସାରେ ହେବ। Further dates for examination of aforesaid three optional subject will be notified later. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଇଏ OPSC ତରଫରୁ। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ 4/10/24ରେ ରହିଛି ଚିଠି 1247। କଣ୍ଟ୍ରୋଲରଙ୍କ ପାଖରୁ ଆସିଛି ଚିଠି, ଅଲ୍ ଡିଓଙ୍କୁ ରହିଛି ଏନରୋଲମେଣ୍ଟ କରିବା ପାଇଁ। Ex student without permanent education ନମ୍ବରରେ କ'ଣ କେତେ ପିଲା ଅଛନ୍ତି ଡାଟା ଦେବା ପାଇଁ କୁହାଯାଇଛି। With reference to the subject cited above, I am directed to say that many students of class IX do not have permanent education number, PAN number ସେମାନଙ୍କ ନାହିଁ, which is mandatory for enrollment. Enrollment ପାଇଁ ଏହା mandatory ରହିଛି। In order to facilitate enrollment of such students, you are requested to collect Details of such students who do not have permanent education number, ଯାହାର ପରମାନେଣ୍ଟ ଏଜୁକେସନ୍ ନମ୍ବର ନାହିଁ ସେମାନେ ତ ନିଶ୍ଚିତ ଭାବେ ଏଜୁକେସନ୍ ନମ୍ବର ଅନୁସାରେ ଦେବା ପାଇଁ କୁହାଯାଇଛି, ସବମିଟ୍ କରିବା ପାଇଁ କମ୍ପାଇଲ୍ଡ ଏକ୍ସେଲ୍ ସିଟ୍ରେ 8/10/24 ସୁଦ୍ଧା। ତ ନିଶ୍ଚିତ ଭାବେ ଦେଖନ୍ତୁ, serial number, district name, school code, school name, candidates name ଏବଂ ଫାଦର୍ସ ନେମ୍ ରହିଛି। ଯାହାଙ୍କର ନଥିବ PAN number, permanent education number, ସେମାନେ ହିଁ ଏ ଡାଟା ଦେବେ ଯେଉଁ ପିଲାମାନଙ୍କର ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ ଡାଇରେକ୍ଟର ନେଲେ ବଡ଼ ବଡ଼ ପଦକ୍ଷେପ। 7/10/24ରେ 20,887 copy along with a copy of government in SME department letter number 22,566 5/10/24ର forward କରିଦେଇଛନ୍ତି ଅଲ୍ ଡିଓଙ୍କୁ, ଡିପିସିଙ୍କୁ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ। They are requested to regularize the junior teacher as per the proposal submitted by their office as per instruction strictly passed by government SME departmentର ନିୟମ ଅନୁସାରେ କରିବା ପାଇଁ କୁହାଯାଇଛି। ଏ ବାବଦରେ ଆଗରୁ ମଧ୍ୟ ଆମେ କହିଛୁ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି ଯେ ଲେବୁଲ୍ VA teacher, ଯେହେତୁ ଲେବୁଲ୍ ଭିଏରେ ମାଇନସ୍ ପୋଷ୍ଟ ଆଭେଲେବୁଲ୍ ରହିଛି, ଅର୍ଥାତ୍ ନାହିଁ, ସରପ୍ଲସ୍ ଅଛନ୍ତି, ସେତେବେଳେ ଲେବୁଲ୍ 4 ଗ୍ରାଜୁଏଟ୍ ସାଇନ୍ସ ଯେଉଁ ପୋଷ୍ଟଟି ଫାଙ୍କା ପଡ଼ିଛି ତାହାକୁ ୟୁଟିଲାଇଜ୍ କରିବା ପାଇଁ ସରକାର ମସୌଦା କରିଛନ୍ତି ଏବଂ ସେମାନେ ରୁଲ୍ 5B ର 2019 କ୍ୟାଡ଼ର ଅନୁସାରେ ନିୟମିତ ହେବେ। ତ ନିଶ୍ଚିତ ଭାବେ ଗୋଟେ 6 ମାସର ପ୍ରୋଗ୍ରାମ ରଖାଯାଇଛି। 6 ମାସ ପରେ ପଦୋନ୍ନତି ଦିଅ, 6 ମାସ ଭିତରେ, ଏବଂ ଫିଡ଼ର ପୋଷ୍ଟକୁ ଫାଙ୍କା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓପିଟିଏ ତରଫରୁ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ରହିଛି 12 ନମ୍ବର ଚିଠି 5/10/24ରେ ସତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାଥମିକ ଶିକ୍ଷକମାନଙ୍କର ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ। ନିବେଦନର କାରଣ ଏହିକି ନିମ୍ନ ସ୍ୱାକ୍ଷରକାରୀ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟବୃନ୍ଦ, ଆମେ ସଂଘ ତରଫରୁ ଆପଣଙ୍କ ଶୁଭେଚ୍ଛା ଅଭିନନ୍ଦନ। ଏହି ବିଷୟ ହେଇକି କାର୍ଯ୍ୟରତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ବୈଠକ କରିବାକୁ ଅନୁରୋଧ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି: ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମ୍ୟାଟ୍ରିକ୍ସ ସିଟି ପୋଷ୍ଟକୁ ଅପଗ୍ରେଡ଼ କରି ଟିଆଇ ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ କୁହାଯାଇଛି, 35,400, ଅର୍ଥାତ୍ ଟିଜି ସ୍କେଲ୍। ଅନ୍ୟ ବିଭାଗ ପରି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରି 6 ବର୍ଷ ଠିକା କାର୍ଯ୍ୟକାଳୀକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ। ଓଟିଇଟିର ବାଧକ ସୃଷ୍ଟି କରାନଯାଇ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଶୀଘ୍ର ଦିଆଯାଉ। କେନ୍ଦ୍ର ସରକାର ପରି PHR HRA 10% କରି ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। MDM କଷ୍ଟ ତୁରନ୍ତ ବୃଦ୍ଧି କରାଯାଉ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ପ୍ରକ୍ରିୟାକୁ ସହଜ କରି ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ଜିଲ୍ଲାକୁ ବଦଳି କରାଯାଉ। ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉ। 8 ନମ୍ବର ରହିଛି, ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ HBA ପ୍ରଦାନ କରାଯାଉ। ତେଣୁ ବିନମ୍ର ଅନୁରୋଧ କରାଯାଉଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବିକାଶ ପାଇଁ ଶିକ୍ଷକମାନଙ୍କ ସମସ୍ୟାକୁ ଅବିଳମ୍ବେ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ କାର୍ଯ୍ୟରତ 1,30,000ରୁ ଉର୍ଦ୍ଧ୍ୱ NPS ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ସୁଶାନ୍ତ କୁମାର ବେହେରା ସଭାପତି, ବଙ୍କିମ ଚନ୍ଦ୍ର ସାଗର ରହିଛନ୍ତି ସାଧାରଣ ସମ୍ପାଦକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବାଲା ନବରଙ୍ଗପୁର ରହିଛି ଖୁସି ଖବର 8/10/24ରେ 3776 ଅଫିସ୍ ଅର୍ଡ଼ରରେ ଦେଖନ୍ତୁ। ତ ନିଶ୍ଚିତ ଭାବେ ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ, କିନ୍ତୁ ଏତିକି କହି ରଖିବୁ, 558 ଜଣ ଶିକ୍ଷକ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଥିଲେ 2018 ମସିହାର, ଏଇ ରିସେଣ୍ଟଲି ଚିଠି ଆସିବାରୁ ସେମାନେ ବର୍ତ୍ତମାନ ଖୁବ୍ ଶୀଘ୍ର ରେଗୁଲାର ହେବାକୁ ଯାଉଛନ୍ତି। ଲେବୁଲ୍ ଇନିସିଆଲ୍ ପେ ଲେବୁଲ୍ 6ରେ ପେ ମ୍ୟାଟ୍ରିକ୍ସ ORSP rule 2017 ଏବଂ DA ସବୁ ଆଲାଉନ୍ସ ଯାହା ଆଡ଼ମିସିବଲ୍ ଦିଆଯିବ। ଏବଂ ଦେଖିପାରୁଥିବେ, 5/10ର ଚିଠି SME ଡିପାର୍ଟମେଣ୍ଟରେ ଆମେ ମଧ୍ୟ ଦେଇଥିଲୁ ଭିଡ଼ିଓ, ଯେଉଁଥିରେ ଯାହାକୁ ଭିତ୍ତି କରି ସର୍ବପ୍ରଥମ ଜିଲ୍ଲା ଭାବେ ନବରଙ୍ଗପୁର ବର୍ତ୍ତମାନ ଦେଇଦେଇଛନ୍ତି ଏବଂ ଏରିୟର ମଧ୍ୟ ଦେବା ପାଇଁ ଅର୍ଡ଼ର କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। CDPCରୁ ରହିଛି, 7/10/24ରେ ଚିଠି ରହିଛି, 3763 ସୁପରିଟେଣ୍ଡେଣ୍ଟ ପୋଲିସଙ୍କୁ ରହିଛି ଚିଠିଟି। ମେଣ୍ଟେନାନ୍ସ କରିବା ପାଇଁ law and order situation at block ଏବଂ ସ୍କୁଲ ପଏଣ୍ଟରେ, କାହିଁକିନା କଳିଙ୍ଗ ଷ୍ଟାଡ଼ିୟମ୍ ହକି ଯେଉଁ ରହିଛି, 738 ଜଣ ଟିଚରମାନଙ୍କୁ ପୋଷ୍ଟିଂ ଦିଆଯାଇଛି। 21/10/24, 7/10/24ରୁ 21/10/24 ମଧ୍ୟରେ ସେମାନେ ଜଏନିଂ କରିବେ। In this connection, it is learnt from different sources, ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯେ ସେମାନଙ୍କୁ ସ୍କୁଲ ପଏଣ୍ଟରେ ଡିଲେ କରିଦିଆଯାଉଛି ବା ଡିନାଏ କରିଦିଆଯାଉଛି, ଚାର୍ଜ ମଧ୍ୟ ଯୋଗ କରିବାକୁ ଦିଆଯାଉନାହିଁ। ସେଥିପାଇଁ ପୋଲିସ ଇନଚାର୍ଜମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସବୁଠାରୁ ଭଲ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।